ବାଲିରେ ବସିଛି ବାଲି ଯାତରା, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ, ମାନେ ରାଜ୍ୟ ବାହାରରୁ ମଧ୍ୟ ଆସିଥାନ୍ତି ଲୋକମାନେ। ଏ ଦୃଶ୍ୟ ଯଦି ଆପଣ ବିଶ୍ୱାସ କରୁନଥିବେ, ଏ ଦୃଶ୍ୟ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଏଠି ଆଜି ସଜା ହୋଇଛି। ଯଦି ଆମେ କହିବା, ଏଠି କେବଳ ଦୀପ, ନଡ଼ିଆ ଏବଂ ତା ସହିତ ଅନେକ ଗୁଆରେ ମଧ୍ୟ ଏହାକୁ ତିଆରି କରାଯାଇଛି, ଯାହା ସୂଚନା ମଧ୍ୟ ରହିଛି। 50 ଫୁଟ ଏହାର ଲମ୍ବା ରହିଛି ଯେଉଁ ବୋଇତର କରାଯାଇଛି, 30 ଫୁଟ ଏହାର ଚଉଡ଼ା ରହିଛି ଏବଂ ଯେଉଁ ଗ୍ରୁପ୍ ତରଫରୁ ୟାକୁ କରାଯାଇଛି, ଅତି ସୁନ୍ଦର ଭାବେ, ଅତି ନିଖୁଣ ଭାବେ କରାଯାଇଛି ଏବଂ ବାଲିରେ ମଧ୍ୟ କରାଯାଇଛି। ଏଥିରେ ଲେଖା ମଧ୍ୟ ଯାଇଛି, ଆକା ମା ବଇ ପାନ ଗୁଆ ଥୋଇ। ଏ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ବାହାରେ ଯେମିତି ସନ୍ଧ୍ୟା ବଢ଼ୁଛି, ଯେମିତି ଲାଇଟ୍ର ଆଲୋକ ଯେମିତି ଚିକମିକ କରୁଛି, ତା ସହିତ ଏ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଧାଇଁ ଆସୁଛନ୍ତି ଏବଂ ଫଟୋଟିଏ ଉଠାଇବା ପାଇଁ କୁଣ୍ଠାବୋଧ କରୁନାହାନ୍ତି। ଏତେ ସୁନ୍ଦର ଭାବରେ ତାକୁ ସଜାଯାଇଛି। ଯଦି ଆମେ ଦେଖିବା, ୟା ସହିତ 500 କୋକୋନଟ୍ ରହିଛି, ଯେଉଁ ନଡ଼ିଆ ରହିଛି, 500 ନଡ଼ିଆରେ ୟାକୁ ପ୍ରସ୍ତୁତ କରାଯାଇଛି। 1100 ଦୀପ ମଧ୍ୟ ରହିଛି, ତା ସହିତ ନଟ୍ସ ରହିଛି 12,000 ନଟ୍ସରେ, ମାନେ ଗୁଆକୁ ନେଇକି ମଧ୍ୟ ଆକୁ ତିଆରି କରାଯାଇଛି। ବାଲିରେ ଅତି ନିଖୁଣ ଭାବରେ ୟାକୁ ପ୍ରସ୍ତୁତ କରାଯାଇଛି।
ଆମେ ଏଇଟା ଗୋଟେ କନସେପ୍ଟ ଭାବିଥିଲୁ ଯେ ସବୁବେଳେ ବାଲିଯାତ୍ରା ହେଉଛି, କିଛି ଗୋଟେ ଆମେ କରିବା ଯେଉଁ ବାଣିଜ୍ୟ ଐତିହ୍ୟ ଆମର ଅଛି, ଯେଉଁଥିରେ ସାଧବ ପୁଅମାନେ ଆମର ଯାଉଥିଲେ, ବାଣିଜ୍ୟ କରୁଥିଲେ ବହୁତ ପୂର୍ବରୁ, ସେଇ ଐତିହ୍ୟ ଉପରେ କିଛି ଗୋଟେ ନୂଆ କରିବା। ଆମେ ଚାହିଁଥିଲେ ଏଠି ବିଲ୍ଡିଂ ଘରିକା ବି ଦେଖେଇ ପାରିଥାନ୍ତୁ, କିନ୍ତୁ ଅକେଜନାଲି, ମାନେ ଲକିଲି ଆମେ ପଦ୍ମଶ୍ରୀ ବିଭୂଷଣ ସୁଦର୍ଶନ ସାର୍ଙ୍କୁ କଣ୍ଟାକ୍ଟ କରିଥିଲୁ। ସେ କହିଲେ ଠିକ୍ ଅଛି, ଆମେ କରିବା, ଗୋଟେ ୟୁନିକ୍ ଜିନିଷ କରିବା ଯେଉଁଟାକି ବହୁତ ଭଲ ହେବ, ଯେଉଁଟାକି ଗୋଟେ ଟ୍ରିବ୍ୟୁଟ୍ ରହିବ କଟକର ଐତିହ୍ୟ ପ୍ରତି।
କେତେ ଦିନ ଲାଗିଥିଲା ଏଇ ଜିନିଷକୁ ବନେଇବା ପାଇଁ?
ମ୍ୟାମ୍, ଏଟାକୁ ଆକ୍ଚୁଆଲି ଏତେ ସବୁ ଆରେଞ୍ଜ କରିବାକୁ 3-4 ଦିନ ଲାଗିଥିଲା, କିନ୍ତୁ ସାର୍ ଏଇଟାକୁ ୱାର୍ଲଡ ରେକର୍ଡ଼ କରିଛନ୍ତି। ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ଏଇଟା ଯାଇଛି କାଲି। ଆମେ ଏଇଟା 50 ଫୁଟ ୱାଇଡ଼ ଆଉ 30 ଫୁଟ ଇଏରେ କରିଛୁ। ତା ଦେହରେ 12,000 ଗୁଆ ଲାଗିଛି, 1100 ଦୀପ ଲାଗିଛି, 500 ନଡ଼ିଆରେ କରିଛୁ। ଯେଉଁ ଜିନିଷଟା ନେଇକିନା ପୂଜା ହୁଏ ଆମର କାର୍ତ୍ତିକ ପୂର୍ଣ୍ଣିମାରେ, ସେଇ ସବୁ ଜିନିଷକୁ ନେଇକିନା, ସେଥିପାଇଁ ଏଇଟା ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ବି ଯାଇଛି।
ଯେମିତି ସନ୍ଧ୍ୟା ବଢ଼ୁଛି, ତା ସହିତ ସେମିତି ଚିକମିକ ଲାଇଟ୍ ସହିତ ଲୋକମାନଙ୍କର ଭିଡ଼ ମଧ୍ୟ ରହୁଛି। ଆଉ ଯଦି କହିବା, ଏ ଦୃଶ୍ୟ ଏବଂ ବାହାର ଦୃଶ୍ୟ ଏସବୁକୁ।